ଜେଲ ଭିତରେ ହେଲା ବାହାଘର, ନାହିଁ ବରଯାତ୍ରୀ କି ବାଣ ରୁଷଣି, ଯାହାକି ନିରାଡ଼ମ୍ବର ଭାବେ ଶେଷ ହୋଇଛି ବାହାଘର। କିନ୍ତୁ ଘଟଣାଟି ସତ। ମିଳିଥିବା ସୂଚନା ମତେ ଦୀର୍ଘ 10 ମାସ ହେବ ଏକ ଅପହରଣ ସହ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ ଜେଲରେ ରହୁଥିବା ଯୁବକ ପାଲଟିଲେ ବର। ତେବେ ଅଭିଯୁକ୍ତ ଯୁବକ ଓ ଅଭିଯୋଗକାରିଣୀ ଯୁବତୀଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହେବା ସହ ଉଭୟ ପରିବାରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମନୋମାଳିନ୍ୟ ମଧ୍ୟ ଦୂର ହୋଇପାରିଛି। ଯାହାକି ଅଭିଯୁକ୍ତ ଯୁବକ ଏବଂ ପୀଡ଼ିତା ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଉଭୟ ପରିବାର ମଧ୍ୟରେ ଏବେ ଶତ୍ରୁତାରୁ ବନ୍ଧୁତା ସ୍ଥାପନ ହୋଇପାରିଛି। ଆଉ ଏହି ବନ୍ଧୁତା ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଖୋଦ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଓ କରଞ୍ଜିଆର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସୂଚନାଯୋଗ୍ୟ ଯେ ଗତ ନଭେମ୍ବର ମାସରେ ଜେଲ୍ ପରିଦର୍ଶନ ସମୟରେ ଏହି ଘଟଣାକୁ ନେଇ ପ୍ରଥମେ ଜେଲ୍ ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଉଭୟ ପରିବାର ଓ ଓକିଲଙ୍କ ପ୍ରସ୍ତାବ ସପକ୍ଷରେ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାରୁ ଜେଲ୍ ପରିସର ମଧ୍ୟରେ ସ୍ଥାନୀୟ ସବ୍ ରେଜିଷ୍ଟ୍ରିଙ୍କ ଉପସ୍ଥିତିରେ ଯୁବକ ଯୁବତୀଙ୍କ ମଧ୍ୟରେ ବିଧିବଦ୍ଧ ଭାବେ ରେଜିଷ୍ଟ୍ରି ମ୍ୟାରେଜ୍ ହୋଇଛି। ତେବେ ଅଭିଯୁକ୍ତରୁ ବର ସାଜିଥିବା ଯୁବକ ଜଣକ ହେଲେ ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ ସାରିପଦା ଗାଁର କୁମାର ହେମ୍ବ୍ରମ। ସେହିପରି ଅଭିଯୋଗକାରିଣୀରୁ କନ୍ୟା ସାଜିଥିବା ଯୁବତୀଙ୍କ ଘର କରଞ୍ଜିଆ ଥାନା ଅନ୍ତର୍ଗତ ମିରିଙ୍ଗିନେଣ୍ଡି ଗ୍ରାମରେ। ତେବେ ଯୁବକର ଓକିଲଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ଯୁବକ କୁମାର ହେମ୍ବ୍ରମ ଯୁବତୀଙ୍କ ଘର ନିକଟରେ ଚାଲୁଥିବା ଏକ ପ୍ରକଳ୍ପ କାମରେ ଗାଡ଼ି ଡ୍ରାଇଭର ଭାବେ ନିୟୋଜିତ ହୋଇଥିଲେ। ଆଉ ଏହି ସମୟରେ ହିଁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର ଏହାରି ଭିତରେ ଉଭୟ ବିବାହ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଦୁର୍ଭାଗ୍ୟବଶତଃ ପ୍ରେମିକାଙ୍କ ପରିବାରବର୍ଗ, ତାଙ୍କ ସମ୍ପର୍କୀୟଙ୍କ ଭୁଲ ବୁଝାମଣା ଓ ବିଶେଷ କରି ପୀଡ଼ିତା ଯୁବତୀଙ୍କ ଘର ପାଖରେ କିଛି ଖଳ ପ୍ରକୃତିର ଲୋକମାନେ ବିବାହ କରାଇବାକୁ ନ ଦେଇ ଷଡ଼ଯନ୍ତ୍ର କରିବାରୁ ଏହିପରି ଅବସ୍ଥା ହୋଇଥିଲା। ଅନ୍ୟପଟେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ହେବା ସହ ବାକି ଜୀବନ ସ୍ୱାମୀ ସ୍ତ୍ରୀ ହସ ଖୁସିରେ କଟାଇବାକୁ ଉଭୟ ଜେଲ୍ ସୁପରିଟେଣ୍ଡେଣ୍ଟ ଆଶୀର୍ବାଦ କରିଛନ୍ତି।
ଗୀତାଛୁ ଈଶ୍ୱରଙ୍କ ନାମରେ, ଈଶ୍ୱରଙ୍କ ନାମରେ ମୁଁ ଶପଥ କରିବା ଘୋଷଣା କରୁଛି ଯେ ମୁଁ ବର୍ତ୍ତମାନ ସୁଦ୍ଧା ଅବିବାହିତ ଅଛି। ମୁଁ ନିଜ ବୟସ କୁହନ୍ତୁ। ବର୍ଷ ଅତିକ୍ରମ କରିସାରିଛି। ମୋର ଝିଅର ନାଁ କୁହନ୍ତୁ। ସହିତ ସମ୍ପର୍କ ବିବାହ ପାଇଁ ଆଇନ ଦ୍ୱାରା ନିଷିଦ୍ଧ ସମ୍ପର୍କର ଅନ୍ତର୍ଗତ ନୁହେଁ। ଆହୁରି ମଧ୍ୟ ମୁଁ ଦେଇଥିବା ସମସ୍ତ ତଥ୍ୟ ଓ କରୁଥିବା ଘୋଷଣା ତେବେ ଆଇନ ଅନୁଯାୟୀ ଜେଲ୍ ଓ ଜୋରିମାନା ପାଇଁ ଦାୟୀ ରହିବ। ଆପଣ କୁହନ୍ତୁ ଏବେ।
ଝିଅ।
ଏହା
ଶପଥ ପାଠ କରିକି କହୁଛି।
ଈଶ୍ୱରଙ୍କ ନାମରେ ଶପଥ କରେ। ଏହା ଘୋଷଣା କରୁଛି ଯେ
ᱱᱚᱣᱟ ᱠᱟᱛᱷᱟᱧ ᱞᱟᱹᱭᱮᱫᱼᱟ, ᱞᱟᱹᱭ ᱵᱤᱱ᱾ ᱢᱟ ᱞᱟᱹᱭ ᱵᱤᱱ, ᱞᱟᱹᱭ ᱵᱤᱱ᱾
ତୁମେ ହିଁ କହିଦିଅ ନା, ସେଇ ତା ନାଁଟା କହିଦିଅ।
କୁହନ୍ତୁ।
ନାଁ କହ। ହଁ।
ବୟସ କୁହନ୍ତୁ। 27।
27 ବର୍ଷ କହ।
ବର୍ଷ ଅତିକ୍ରମ କରିସାରିଛି। ବର୍ଷ ଅନ୍ତର୍ଗତ ନୁହେଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।